ନଗ୍ନ ଚିତ୍ର। ନେଟୱାର୍କ ନଥିବାରୁ ଜଙ୍ଗଲ ମଧ୍ୟରେ ଅନଲାଇନ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ଗାଁରେ। ଅଭିଯୋଗ ଅନୁସାରେ ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଗତକାଲି ଅନଲାଇନରେ ଉତ୍କର୍ଷ ପରୀକ୍ଷା ଦେବାର ଥିଲା। ହେଲେ ଗାଁରେ କିମ୍ବା ସ୍କୁଲରେ ମୋବାଇଲ ନେଟୱାର୍କ ନଥିବାରୁ ପରୀକ୍ଷା ଦେବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଗାଁଠାରୁ ମୋବାଇଲ ନେଟୱାର୍କ ଥିବା ଅଞ୍ଚଳକୁ ଚଲାଇ ଚଲାଇ ନେଇଥିଲେ। ପ୍ରାୟ 4 କିଲୋମିଟର ଚାଲିବା ପରେ ଜଙ୍ଗଲ ମଧ୍ୟରେ ପଡୋଶୀ ରାଜ୍ୟର ନେଟୱାର୍କ ମିଳିଥିଲା। ଏହାପରେ ଜଙ୍ଗଲ ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମହାମାରୀ କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଛି। ଫଳରେ ଅଫଲାଇନ ପାଠପଢ଼ା ବନ୍ଦ ରହିଛି। ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିବା ସହ ଅନଲାଇନରେ ହିଁ ପରୀକ୍ଷା ଦେଉଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ସେପଟେ ପଡ଼ିଆ ବ୍ଲକର ଅଧିକାଂଶ ଅଞ୍ଚଳରେ ଏଭଳି ମୋବାଇଲ ନେଟୱାର୍କ ନାହିଁ ବୋଲି ସ୍ୱୀକାର କରିଛନ୍ତି ବିଡିଓ।
ଆଉ ଏଇଟା ହେଉଛି ମାଟେରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି। ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି, ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହାହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି, ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ।
ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ଏଇ ଯୋଉ ଅଭାବନୀୟ ଏବଂ ଗୋଟେ ବ୍ୟସ୍ତ କଲା ଭଳିଆ ଚିତ୍ର ସାମ୍ନାକୁ ଆସୁଛି, ଅନଲାଇନ ପାଠପଢା ପୁଣି ସେଥିରେ ଅସୁବିଧା ହେବାରୁ ପିଲାମାନଙ୍କୁ ଏତେ ହଇରାଣ ହରକତ ହେବାକୁ ପଡୁଛି, ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବନିତା, ଦେଖନ୍ତୁ, ପ୍ରଥମ କଥା ତ ହଉଛି ଯେଉଁଭଳି ଯୋଉ 4 କିଲୋମିଟର ପଦଯାତ୍ରା ଯାହା ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏହା କୌଣସି ଟିଭି କୌଣସି ପ୍ରଥମ କଥା ହଉଛି ଯେଉଁଭଳି ଯୋଉ 4 କିଲୋମିଟର ଯାଉଛନ୍ତି, ଆମେ ପ୍ରଥମେ ଯେତେବେଳେ ଏ ଭିଡିଓଟି ଆମ ପାଖକୁ ଆସିଲା କି ତାହା ଦେଖିଲୁ, ହେଉଛି ଗୋଟେ ପଡ଼ିଆ ବ୍ଲକର ମାଟେରୁ ଗ୍ରାମ ପଞ୍ଚାୟତର ସଦର ମହକୁମାର ଚିତ୍ର। କାରଣ ଗୋଟେ ପଞ୍ଚାୟତ ସଦର ମହକୁମାରେ ଏଭଳି ଚିତ୍ର ହେଉଛି ତାହା ପ୍ରଥମେ ଆମେ ବିଶ୍ୱାସ କରିପାରୁନଥିଲୁ। କିନ୍ତୁ ଯେଉଁଭଳି ଆମେ ଯୋଉ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଶୁଣିଥିଲୁ ଯେ ସେ ମଧ୍ୟ କହିଥିଲେ ଯେ ଆମେ ମାଟେରୁ ପଞ୍ଚାୟତର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଏବଂ ସେ ମଧ୍ୟ କହିଥିଲେ ଯେ କିଭଳି ପୂର୍ବରୁ ମଧ୍ୟ ସେ ଏଭଳି ଅସୁବିଧା ଭୋଗୁଛନ୍ତି ଏବଂ ବାରମ୍ବାର କହିବା ସତ୍ତ୍ୱେ ଏ କୌଣସି ସୁବିଧା ମଧ୍ୟ ସେ ଯୋଗାଇ ପାରୁନାହାନ୍ତି ଏଭଳି। ଏବଂ ଆମେ ବିଡିଓଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ମାଟେରୁ ପଞ୍ଚାୟତରେ ଏଭଳି ଆଜ୍ଞା ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସେ ମଧ୍ୟ ପ୍ରତିକ୍ରିୟାରେ ଦେଇଥିଲେ କି ଯେ ଏ କେବଳ ମାଟେରୁ ନୁହେଁ, ଅନ୍ୟ ଗାଁ ରହିଛି ପଡ଼ିଆ ବ୍ଲକର, ସେଠାରେ ମଧ୍ୟ ନେଟୱାର୍କର ସୁବିଧା ନାହିଁ। ଏବଂ ଯୋଉ ବିଡିଓ କହିଛନ୍ତି ଏହାକୁ ଡିଓ ଆମକୁ ଜଣାଇବା କଥା, କିନ୍ତୁ ଡିଓ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଯେତେବେଳେ ଅନଲାଇନ ଉପରେ ବର୍ତ୍ତମାନ ଫୋକସ କରାଯାଉଛି କରୋନା କାଳରେ, ସେତେବେଳେ ପିଲାମାନେ ଏମିତି ଅବ୍ୟବସ୍ଥିତ ଢଙ୍ଗରେ ପାଠ ପଢିବା ଏବଂ ପାଠ ପଢିବା ପାଇଁ କିମ୍ବା ପରୀକ୍ଷା ଦେବା ପାଇଁ ଏତେ କିଲୋମିଟର ଚାଲିକି ଯିବା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଆଚ୍ଛା ମହେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଓ ସିନା କହିଦେଇଛନ୍ତି, କିନ୍ତୁ ସେ ନେଇକି ସୁବିଧା କରିବା ଦାୟିତ୍ୱ କାହାର? ସେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପାଇଁ କରୁନାହାନ୍ତି ସୁବିଧା ଏ ନେଇ?
ବନ୍ଦିତା, ଦେଖନ୍ତୁ, କେବଳ ପଡ଼ିଆ ବ୍ଲକ ନୁହେଁ, ଆମେ ପୂର୍ବରୁ ମଧ୍ୟ ଦେଖାଇଛୁ ଯୋଉ ବଣ୍ଡାଘାଟି ରହିଛି, ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ରହିଛି ଯାହାକି ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲ। ଏଇ ଦୁଇଟି ପଞ୍ଚାୟତରେ ପାଖାପାଖି 30ଟି ଗାଁ ରହିଛି, 30ରୁ ଅଧିକ ଗାଁ ରହିଛି। ସେମାନେ ଏପର୍ଯ୍ୟନ୍ତ ଏଇ ଯୋଉ ମୋବାଇଲ ନେଟୱାର୍କର ସୁବିଧା ପାଇନାହାନ୍ତି। ନିଶ୍ଚିତ ଭାବେ ବଣ୍ଡାଘାଟି ସରକାରଙ୍କ ଫୋକସରେ ରହିଛି, କିନ୍ତୁ ବଣ୍ଡାଘାଟି ମଧ୍ୟ ମୋବାଇଲ ନେଟୱାର୍କରୁ ବଞ୍ଚିତ। ସେଇଭଳି ଯୋଉ ପଡ଼ିଆ ବ୍ଲକ କଥା କହିବା, କାଲିମେଳାର ବି ବହୁତ ଦୁର୍ଗମ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏଭଳି ଅସୁବିଧା ହଉଛି। ସ୍ୱାଭିମାନ ଅଞ୍ଚଳ କଥା କହିବା, ଗୋଟିଏ ଦୁଇଟି ଜାଗାରେ ଛାଡ଼ିଲେ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ନେଟୱାର୍କର ସୁବିଧା ପହଞ୍ଚି ପାରିନାହିଁ ସେଠି। ତେବେ ନେଟୱାର୍କ ଯୋଉ ଏଇ ଅନଲାଇନ କ୍ଲାସର ପଢାପଢି ରହିଥିଲା, ତେବେ ଏଭଳିରୁ ବାସ୍ତବତା ଜଣା ପଡୁଛି ଯେ କିଭଳି ଭାବେ ଯୋଉ ଅନଲାଇନ କ୍ଲାସ ଚାଲିଥିଲା ତାହା କେତେ ରୂପାନ୍ତରିତ ହେଇପାରିଛି ଏଇ ଯୋଉ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ପାଇଁ। ଏବଂ ଏଇ ଯୋଉ ସ୍କୁଲର ଚିତ୍ର ମଧ୍ୟ ଆମେ ଦେଖିଥିଲୁ, ଗୋଟେ ଗଛ ତଳେ ଏକ୍ଜାମ ଦେଇଥିଲେ। ଯୋଉ ଉତ୍କର୍ଷ ପରୀକ୍ଷା ରହିଥିଲା, ସେଇ ଉତ୍କର୍ଷ ପରୀକ୍ଷାରେ ଯୋଉ ଉଚ୍ଚ ମାଧ୍ୟମିକର ସ୍କୁଲର ପିଲାମାନେ ରହିଥିଲେ, ସେମାନେ ଏକ୍ଜାମ ଦେବାକୁ ଯାଇଥିଲେ, କିନ୍ତୁ ଯୋଉ ନେଟୱାର୍କ ଅବ୍ୟବସ୍ଥା ରହିଥିଲା, ନେଟୱାର୍କ ନଥିଲା ସେଇ ଗାଁରେ।
ବିଲକୁଲ ପଡୋଶୀ ରାଜ୍ୟର ନେଟୱାର୍କ ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡିଛି ଏବଂ ଜଙ୍ଗଲରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ, ତା ପୁଣି 4 କିଲୋମିଟର ଚାଲି ଚାଲି ଯିବା ପରେ। ଅଭାବନୀୟ ଚିତ୍ର ନିଶ୍ଚିତ ଭାବରେ। ଏବଂ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।